ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ବେଲାପାଲି ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇଟି ବନ୍ଧୁକ ସହିତ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ରହିଛି। ବେଲାପାଲି ଜଙ୍ଗଲରେ ମାଓ ଶିବିର ଥିବା ସୂଚନା ପାଇ ସିଆର୍ପିଏଫ୍ ଏବଂ ସୁକମା ଜିଲ୍ଲା ପୋଲିସ ପକ୍ଷରୁ ମିଳିତ ଭାବେ ଅପରେସନ କରାଯାଇଥିଲା। ତେବେ ଅପରେସନ ସମୟରେ ଉଭୟ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ରାଉଣ୍ଡ ଗୁଳି ବିନିମୟ ହୋଇଛି। ଏହି ଘଟଣା ପରେ ସେଠାରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମାଓ ଶିବିରରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ କ୍ୟାମ୍ପ କରି ରହିଥିବା ସହିତ କୌଣସି ଏକ ବଡ଼ ଯୋଜନା କରୁଥିବାର ଅନୁମାନ କରିଛି ପୋଲିସ। ଗଞ୍ଜାମ ଜିଲ୍ଲା ଆମ୍ବଗଡ଼ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ବୁଡୁ ପାତ୍ର। ଅଭିଯୋଗ ଅନୁସାରେ ଗତକାଲି ରାତିରେ ବୁଡୁ ଏବଂ କହ୍ନେୟା ପାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ କହ୍ନେୟା ଏବଂ ତାଙ୍କ ସହଯୋଗୀ ବୁଡୁଙ୍କ ଘରେ ପଶି ଠେଙ୍ଗା, କାତି ଏବଂ ଶାବଳରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବୁଡୁଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ଭାଇ ଥାନାରେ ଏତଲା ଦେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମୁଖ୍ୟ ଅଭିଯୁକ୍ତ କହ୍ନେୟା ପାତ୍ର ଏବଂ 10 ସହଯୋଗୀଙ୍କୁ ଗିରଫ କରିବା ପାଇଁ ପୋଲିସ ଦୁଇଟି ଟିମ୍ ଗଠନ କରିଛି। କଟକରେ ଏକ ଡକାୟତି ଘଟଣାରେ କ୍ୟାଣ୍ଟନମେଣ୍ଟ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୌତମ ସାମଲ, ଶେଖ ବାବୁ ଏବଂ କୁଲଦୀପ ସାହୁ। ଏଥିସହିତ ସେମାନଙ୍କ ନିକଟରୁ 2,36,000 ଟଙ୍କା ଏବଂ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଭୁଜାଲି, ମୋବାଇଲ ଫୋନ୍ ଏବଂ ଦୁଇଟି ମୋଟର ସାଇକେଲ ଜବତ କରାଯାଇଛି। ପୂର୍ବରୁ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ଗତ ଅଗଷ୍ଟ ମାସରେ ଚଣ୍ଡିଛକ ସ୍ଥିତ ଏକ ସଂସ୍ଥାରେ ବସି ଏମାନେ କର୍ମଚାରୀଙ୍କୁ ଭୟଭୀତ କରି 14 ଲକ୍ଷ ଟଙ୍କା ଲୁଟି ନେଇଥିଲେ।
ତ ଅଧିକ ଅଛନ୍ତି ଏ କେସ୍ରେ ଏବଂ ଆଉ 3-4 ଜଣ, ଏ 5 ପରେ ଆଉ 3-4 ଜଣ ଅଛନ୍ତି ବୋଲି ଆମେ ଆଶା କରୁଛୁ। ସେମାନଙ୍କୁ ଆହୁରି ବି ତାଠୁ ଅଧିକ ଥାଇପାରନ୍ତି, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନର ପ୍ରାୟ 9 ଜଣଙ୍କର ଏଭିଡେନ୍ସ ପାଇଛୁ। ଆଉ 4 ଜଣଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ ବୋଲି ଆମେ ଭାବୁଛୁ ଏବଂ ବାକି କ୍ୟାସ୍ ରିକଭରି କରିବୁ ବୋଲି ମଧ୍ୟ ଆମେ ଆଶା ରଖିଛୁ।
ଯାଜପୁର ବ୍ରାହ୍ମଣୀ ନଦୀରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ଜଣକ ହେଲେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ନୂଆହାଟ ଗାଁର ବାସୁଦେବ ରାଉଳଙ୍କ ପତ୍ନୀ ଗେଡି ରାଉଳ। ସେ ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ହୋଇଥିବା ତାଙ୍କ ସ୍ୱାମୀ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଘାଟରେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଛି। ତୈଳଦର ବୃଦ୍ଧି ପ୍ରତିବାଦରେ ଯାଜପୁର ବିଜେଡି ପକ୍ଷରୁ ହରତାଳ କରାଯାଇଥିଲା। 16 ନମ୍ବର ଜାତୀୟ ରାଜପଥର ଜାରକାଠାରେ ଟାୟାର ଜାଳି କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ତୈଳଦର ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ସେହିପରି କୋରାପୁଟରେ ମଧ୍ୟ ବିଜେଡି ପକ୍ଷରୁ ହରତାଳ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଟାୟାର ଜାଳି ରାସ୍ତାଘାଟ ବନ୍ଦ କରାଯାଇଥିଲା। ଫଳରେ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହେବା ସହିତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଆସନ୍ତାକାଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ। ବିଜେଡି ପ୍ରାୟୋଜିତ ଗୁଣ୍ଡାରାଜ ଏବଂ ପୋଲିସ ଏହାକୁ ସୁରକ୍ଷା ଦେବା ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବ। ମୁଖ୍ୟମନ୍ତ୍ରୀ ଏବଂ ତୃତୀୟ ମହଲାର ନିର୍ଦ୍ଦେଶରେ ବିଜେଡିର ନେତାମାନେ ମହିଳା ଏବଂ ଯୁବତୀଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ କଲେଜ ନିର୍ବାଚନକୁ ନେଇ ବିଭିନ୍ନ କଲେଜରେ ବିଜେଡିର ଗୁଣ୍ଡାମାନେ ବୋମାମାଡ଼ ଏବଂ ଗୁଳିମାଡ଼ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କଠାରୁ କ୍ଷମା ମାଗନ୍ତୁ ବୋଲି ସେ କହିଛନ୍ତି। ସେଭଳି ନେଇ ଜବାବ ରଖିଛି ବିଜେଡି।
ଦିନ ଦ୍ୱିପହରେ ବାଣୀବିହାର ଭିତରେ ବୋମା ମାଡ଼ ହେଇଛି, ବିଜେପି କଲେଜରେ ବୋମା ମାଡ଼ ହେଇଛି, ଗୁଳି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜର ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କଲେଜରେ ଗୁଳିମାଡ଼, ବୋମା ମାଡ଼ ହେଇଛି। ସମଗ୍ର ଓଡ଼ିଶାରେ ଛାତ୍ରଛାତ୍ରୀଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ କଲେଜକୁ ଯିବା ନାହିଁ ଭୟ ସୃଷ୍ଟି ହେଲାଣି, ଆତଙ୍କ ରାଜ ଖେଳିଯାଇଛି ଏବଂ ଆଜିର ବନ୍ଦ ଓଡ଼ିଶାବାସୀଙ୍କ ମନରେ ସରକାରୀ ଦଳ କୋକୁଆ ଭୟ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତାକାଲି ବିକ୍ଷୋଭ ପ୍ରଦର୍ଶନ କରିବ ସମସ୍ତ ଏସ୍ପି ଅଫିସ ସାମ୍ନାରେ।
ଗଣତାନ୍ତ୍ରିକ ଆନ୍ଦୋଳନରେ ନେତା ମନ୍ତ୍ରୀ ଯିଏ ହୁଅନ୍ତୁ ସେ ଜଣେ ପ୍ରତିନିଧି, ତେଣୁ ରାଜରାସ୍ତାକୁ ଜନସାଧାରଣଙ୍କ କଥା ଉଠାଇବାରେ କିଛି ବାଧା ନାହିଁ, କିନ୍ତୁ ହିଂସାକାଣ୍ଡ ସ୍ମରଣୀୟ।
ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଗୋଡ଼ଗୁଡ଼ା ନିକଟରେ ଦବିଲା ପୋଲ। ଗତକାଲି ରାତିରେ ସେତୁର 5 ନମ୍ବର ପିଲର ଦବି ଯାଇଥିବା ସୂଚନା ରହୁଛି। ଫଳରେ ଅମଲାଭଟା ଗାଁରୁ ମାଲିକା ଗାଁରୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଆଖପାଖ 10 ଖଣ୍ଡ ଗାଁ ଲୋକେ ଅସୁବିଧା ଭୋଗିବା ସହିତ ଅତି ନିମ୍ନମାନର କାମ ହୋଇଥିବାରୁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି। 2006-2007 ମସିହାରେ 32 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିଲା ଏହି ସେତୁଟି। ସେତୁର ମୋଟ 6ଟି ପିଲର ମଧ୍ୟରୁ ପୂର୍ବରୁ ଗୋଟିଏ ପିଲର ଦବି ଯାଇଥିଲା। ଅନ୍ୟପଟେ ସେତୁ ଦବିବାର ପ୍ରକୃତ କାରଣ କ'ଣ ତାର ତଦନ୍ତ କରିବା ପାଇଁ ରାୟଗଡ଼ା ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବାନ୍ଧିଲା ବେଳକୁ ମୋଟେ ଭାଇ ବ୍ୟାଟେରୀ ମାରି ନାହାନ୍ତି, କାଲି ମାଟି ଲିପିଲା ଭଳିଆ ଲିପି ଦେଇକି ଲେବର ଆଣିକି କରିଦେଲେ। ସେଟା କଣ ରହିବ ଆଜ୍ଞା? ସେଟା ନଦୀ ଆଇବାରୁ ବଡିରେ ଜଲ୍ଦି ଖସି ଯାଉଛି। ଆଗରେ ଗୋଟେ ମଝି ପ୍ଲେୟର ଭାଙ୍ଗିଥିଲା, ଏବେ ଲାଷ୍ଟକୁ ପୁରା ଭାଙ୍ଗି ଗଲାଣି।
ଦେଖେ, ଆମେ ଚାଷ ଲୋକ, ଆମେ ସବୁ ଚାଷ ଇଆଡ଼େ ଅଛି ଆଜ୍ଞା। ଆମେ ଚାଷ ସବୁ ଯିବାର ଅଛି ବୋଲେ ସିଆଡ଼େ ଯିବାର ଅଛି। ଆମକୁ ଯିବାକୁ ରାସ୍ତା ଏବେ ବଡ଼ ମୁସ୍କିଲ ହେଇଗଲା ଆଜ୍ଞା। ପିଲାମାନେ ସ୍କୁଲ ଯିବାଟା ବି ବହୁତ ହଇରାଣ ହେଇଯାଉଛି ଆଜ୍ଞା। ଏବେ ଆଉ ଯିବାକୁ କିଛି ରାସ୍ତାଟା ନାହିଁ।
ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କରିଛି। ସେ ଯେଉଁ ବ୍ରିଜଟା ଯେଉଁଟା ଗୋଟେ ପିଲାଟେ ଦବି ଯାଇଛି, ଦବିଛନ୍ତି, ସେମାନେ ତାଙ୍କର ଟେକ୍ନିକାଲ ପର୍ସନ ଯାଇକି ତାଙ୍କର ଭେରିଫାଇ କରିବେ ଏବଂ ସେ ଅନୁସାରେ ସଜେସନ୍ ଦେବେ କ'ଣ କରାଯାଇପାରିବ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା। ବର୍ତ୍ତମାନ ସେଇଟାକୁ ଯେମିତି ଲୋକ ଗାଡ଼ି ମଟର ଏସବୁ ନେଇକି ବିପଦରେ ନ ପଡ଼ନ୍ତି, ସେଥିପାଇଁ ରାସ୍ତାଟାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ବିଭିନ୍ନ ଦାବିରେ ସୁବର୍ଣ୍ଣପୁରରେ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ପକ୍ଷରୁ ଆନ୍ଦୋଳନ। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ଦାବିରେ ସିଡିପିଓ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ବାରମ୍ବାର ପ୍ରତିଶ୍ରୁତି ପରେ ସରକାର କୌଣସି ଦାବି ପୂରଣ କରୁନଥିବାରୁ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଅଙ୍ଗନବାଡ଼ି ୱାର୍କରକେ କାମ ଦେଇଥିଲେ 6ଟା, କିନ୍ତୁ 6000 କାମ ଦେଲେନ। ଆମେ ଝିଅମାନେ ତାକେ ସୁରୁଖୁରୁରେ ଚଳେଇ ନେଉଛୁ। ଆମର ଗୋଟେ ଇଚ୍ଛା ଯେ ଆମକୁ ଆଜିକାଲି ଯୁଗରେ 4000 ଟଙ୍କା ଆମର ପେଟ ପୋଷବାର ତ ଦୂରର କଥା, ଆମର ଛୁଆମାନଙ୍କର ପେଣ୍ଟ ସାର୍ଟ ସାରେ ବି ନାଇଁ ହେବାକେ। ଘର ଦ୍ୱାର ଛାଡ଼ିକି ଦିନ ରାତି ଆମକୁ ସରକାର ଖଟଉଛନ୍, ସବୁ କାମରେ ସାମିଲ କରୁଛନ୍। ସେଥିର୍ଲାଗି ଆମେ ବାରମ୍ବାର ଏନ୍ତା ଷ୍ଟ୍ରାଇକ୍ କରୁଛୁ, ରେଲି କରୁଛୁ, ନାଇଁ ଶୁଣବାକେ।
ଫୁଲବାଣୀ ପୌରପାଳିକା ପକ୍ଷରୁ ବେଆଇନ ପଲିଥିନ୍ ବ୍ୟବହାରୀଙ୍କ ଉପରେ ଚଢ଼ଉ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ପୋଲିସ, ମାଜିଷ୍ଟ୍ରେଟ୍ ଏବଂ ପୌରପାଳିକା ପକ୍ଷରୁ ମିଳିତ ଭାବେ ସହରର ବିଭିନ୍ନ ବଜାର ଚଢ଼ଉ କରି 5000 ପଲିଥିନ୍ ଜବତ କରାଯାଇଛି। ଅସାଧୁ ବ୍ୟବସାୟୀ ପଲିଥିନ୍ ବ୍ୟବହାର ଏବଂ ବିକ୍ରିରୁ ନିବୃତ୍ତ ରହିବା ସହିତ ସହରକୁ ପଲିଥିନ୍ ମୁକ୍ତ କରିବା ଉଦ୍ଦେଶ୍ୟରେ ଏହି ଚଢ଼ଉ କରାଯାଇଥିବା ପୌର ଅଧିକାରୀ କହିଛନ୍ତି।
ନିର୍ଦ୍ଦେଶରେ ମାଜିଷ୍ଟ୍ରେଟ୍, ପୋଲିସ ସମସ୍ତଙ୍କ ସହାୟତାରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ପ୍ରାୟ ପଲିଥିନ୍ ସିଜ୍ ହେଲାଣି, 5000 ଖଣ୍ଡେ କଲେକ୍ସନ୍ ହେଲାଣି। ଆଉ ଏଇଟା ଲୋକମାନଙ୍କୁ ସଚେତନ କରାଯାଉଛି ବାରମ୍ବାର। ପୁଣି ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ପୌର ପରିଷଦ ଫୁଲବାଣୀଙ୍କୁ ଏକ ପଲିଥିନ୍ ମୁକ୍ତ ସହର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ସମସ୍ତଙ୍କର ସହଯୋଗ ଦରକାର।
ସ୍କୁଲରେ ତାଲା ପଡ଼ିବାରୁ ପିଲାଙ୍କ ପାଠପଢ଼ା ବନ୍ଦ। ଗଜପତି ଜିଲ୍ଲା ମୋହନା ବ୍ଲକ ଆମ୍ବଗାଁ ବିଦ୍ୟାଳୟରେ ଗତ 2 ବର୍ଷ ହେଲା ତାଲା ପଡ଼ିଛି। ଆମ୍ବଗାଁରେ 30ଟି ଆଦିବାସୀ ପରିବାର ରହୁଥିବା ବେଳେ ଏମାନଙ୍କ ପାଇଁ ଥିବା ଗୋଟିଏ ମାତ୍ର ସ୍କୁଲରେ ଏବେ ତାଲା ପଡ଼ିଛି। ଫଳରେ ଏଠାରେ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଅନ୍ୟ କୌଣସି ଉପାୟ ନ ପାଇ କିଛି ପିଲା 7 କିଲୋମିଟର ପାହାଡ଼ି ରାସ୍ତା ଦେଇ ଅନ୍ୟ ସ୍କୁଲକୁ ପାଠ ପଢ଼ିବାକୁ ଯାଉଛନ୍ତି। ବିଦ୍ୟାଳୟ ବିଲ୍ଡିଂ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାରୁ ଏବେ ବି ପିଲା ସ୍କୁଲକୁ ଆସି ଫେରି ଯାଉଛନ୍ତି। ବିଦ୍ୟାଳୟର ପିଲା ସଂଖ୍ୟା କମ୍ ଥିବା ଦର୍ଶାଇ ଏହି ସ୍କୁଲକୁ ବନ୍ଦ କରିଦିଆଯାଇଛି। ହେଲେ ଏବେ ପିଲା ସଂଖ୍ୟା ବଢ଼ିଥିବାରୁ ତୁରନ୍ତ ସ୍କୁଲ ଖୋଲିବାକୁ ଗାଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୋହନା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମ ଗାଁରେ ସ୍କୁଲ ବନ୍ଦ ହୋଇଥିବା ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ଆମେ 7 କିଲୋମିଟର ଦୂରରେ ଯାଇକି ଅନ୍ତର୍ବାରେ ପଢ଼ୁଅଛୁ। ଆଉ ଆମର ଏ ସ୍କୁଲଟା ଯଦି ଆଉ ଖୋଲା ହେବ, ଆମେ ଏଇଠି ଆଉ ଥରେ ପଢ଼ି ଆମେ ଭଲ ମଣିଷ ହେଇପାରିବୁ।
ଆମ ଗାଁ ସ୍କୁଲ ବନ୍ଦ ହେଇଛି। ସ୍କୁଲ ବନ୍ଦ ହେବା ଯୋଗୁରୁ ପିଲାମାନେ ରହିଛନ୍ତି ଆଉ 7 କିଲୋମିଟର ଯାଇକି ପିଲାମାନେ ସ୍କୁଲକୁ ଯାଉଛନ୍ତି। ସ୍କୁଲ ଉଠିଛି ବୋଲେ ଆଉ ପିଲା ଯାକ ବି ପାଠ ବନ୍ଦ ହେଇକି ରହିଛନ୍ତି ଘର ଯାକ।
7 କିଲୋମିଟର ଦୂର ଅନ୍ତର୍ବା ଯାଇକି ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ବର୍ଷା କାଳ ମଧ୍ୟରେ ପିଲାମାନେ ଯିବା ଯାତାୟାତରେ ବହୁତ ଅସୁବିଧା। ଆମର ତ ଘାଟି ପାଟ ରାସ୍ତା, ଏତେ ଲମ୍ବା ରାସ୍ତାରେ ପିଲାମାନେ ବର୍ଷା କାଦୁଅରେ ଯିବାର ବହୁତ ଅସୁବିଧା ହେଉଛି। ସରକାର ଯେଉଁ ଆମକୁ ଉଦ୍ଦେଶ୍ୟ, ମାନେ ଆମକୁ ଯେଉଁଟା ସଚେତନ ଦେଇଛନ୍ତି, ସେ ଅନୁସାରେ ଯଦି ଆମକୁ ସ୍କୁଲଟା ଯଦି ଫେରାଇ ଦେଇଥାନ୍ତେ, ଆମ ପିଲାମାନେ ସରକାରଙ୍କ ଥ୍ରୁରୁ ଆମେ ଚିର ଉପକୃତ ହେଇଥାନ୍ତୁ ସାର୍।
ଆକ୍ଚୁଆଲି ଆମ ଗାଁ ଗଲା ବର୍ଷ ତାଙ୍କର ବିଲୋ 10 ରୋଲ୍ ଷ୍ଟ୍ରେନ୍ଥ ଥିବାରୁ ଓପେପାର ଗାଇଡ଼ଲାଇନ୍ସ ଅନୁସାରେ ସେ ସ୍କୁଲକୁ କ୍ଲୋଜ୍ କରାଯାଇଛି। ତ ବର୍ତ୍ତମାନ ତାଙ୍କ ଗାଁ ଲୋକ କହୁଛନ୍ତି ଯେ ଆମର 25 ପିଲା ଅଛନ୍ତି ଆଉ ସ୍କୁଲ ଖୋଲାଯାଉ। ଆଉ ସେମାନେ ଆମକୁ ପିଲାମାନଙ୍କର ଲିଷ୍ଟ ଏବଂ ତାଙ୍କର ଆଧାର ନମ୍ବର ଦେଲେ ଆମର ଇନକ୍ୱାରି ହେବ। ଇନକ୍ୱାରି ହେଇକି ଯାହା ଇନକ୍ୱାରି ରିପୋର୍ଟ ଓପେପାକୁ ପଠାଇଲା ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ସେମାନେ।
ବୌଦ୍ଧ ଜିଲ୍ଲାପାଳଙ୍କ ପୁରୁଣା କାର୍ଯ୍ୟାଳୟ ସମ୍ମୁଖରେ ଏକ କୃଷକ ସଚେତନତା ରଥ ଉଦ୍ଘାଟିତ ହୋଇଛି। ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ମଧୁସୂଦନ ମିଶ୍ର। ସାରା ଜିଲ୍ଲା ଏହି ରଥ ପରିକ୍ରମା କରି ଧାନର ମାନ ନେଇ ଚାଷୀଙ୍କୁ ସଚେତନ କରିବ। ଆର୍ଏମ୍ସି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଡି ଡିଆର୍ଡିଏ ରାଜେନ୍ଦ୍ର ପଟ୍ଟନାୟକ, ଉପଜିଲ୍ଲାପାଳ ଜ୍ୟୋତିରଞ୍ଜନ ନାୟକଙ୍କ ସହିତ ବିଭାଗୀୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଦୁର୍ଘଟଣା ମୃତ୍ୟୁ ରୋକିବା ଉଦ୍ଦେଶ୍ୟରେ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ସୁବର୍ଣ୍ଣପୁରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରା ବସ୍ଷ୍ଟାଣ୍ଡରୁ ବାହାରି ନଳିନୀ ଛକ, ବିଜୁ ପଟ୍ଟନାୟକ ଛକ ଦେଇ ସହର ପରିକ୍ରମା କରିଥିଲା। ଦୁର୍ଘଟଣାରେ ମୃତ୍ୟୁକୁ ରୋକିବା ପାଇଁ ବିଭିନ୍ନ ସଚେତନତା ରାଲିରେ ସ୍ଲୋଗାନ ଦିଆଯାଇଥିଲା।
ଦୁର୍ଘଟଣା ମୃତ୍ୟୁ ରୋକିବା ଉଦ୍ଦେଶ୍ୟରେ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ସୁବର୍ଣ୍ଣପୁରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଶୋଭାଯାତ୍ରା ବସ୍ଷ୍ଟାଣ୍ଡରୁ ବାହାରି ନଳିନୀ ଛକ, ବିଜୁ ପଟ୍ଟନାୟକ ଛକ ଦେଇ ସହର ପରିକ୍ରମା କରିଥିଲା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ସଚେତନତା ରାଲିରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯାଇଥିଲା। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ନିଶାଦ୍ରବ୍ୟ ବ୍ୟବହାର ବୃଦ୍ଧି ପାଉଥିବା ସହିତ ହିଂସାକାଣ୍ଡ ମଧ୍ୟ ବୃଦ୍ଧି ପାଉଛି, ଯାହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲା ଅଖିଳ ବିଶ୍ୱ ଗାୟତ୍ରୀ ପରିବାର। ଜିଲ୍ଲାରେ ନିଶାମୁକ୍ତ କରିବା ନିମନ୍ତେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଏବଂ ଭାରତୀୟ କିଷାନ ସଂଘ ବୌଦ୍ଧ ଶାଖା ପକ୍ଷରୁ ମିଳିତ ଭାବେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁରୀ ଏସ୍ସିଏସ୍ କଲେଜରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। ସନ୍ଧ୍ୟାରେ କଲେଜ ଉପରକୁ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମୋଟରସାଇକେଲରେ ଆସି କଲେଜ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ବୋମାମାଡ଼ରେ କଲେଜର କିଛି କ୍ଷୟକ୍ଷତି ହୋଇନଥିବା କୁହାଯାଉଛି। ନିର୍ବାଚନକୁ ନେଇ କଲେଜରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। ସକାଳେ କେତେକ ଆଶାୟୀଙ୍କ ନାମାଙ୍କନ ନାକଚ ହୋଇଯିବାରୁ ସେମାନେ କଲେଜରେ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ପିଲାଙ୍କ ଆକ୍ରମଣରେ ଥାନା ଅଧିକାରୀ ମଧ୍ୟ ଆହତ ହୋଇଥିଲେ। କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପ୍ରତିବାଦରେ କେତେକ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ସେହିପରି ନିର୍ବାଚନ ବାତିଲ ନିଷ୍ପତ୍ତି ପରେ ଉତ୍କଳ ୟୁନିଭର୍ସିଟିରେ ବି ଦେଖିବାକୁ ମିଳିଥିଲା ଅନୁରୂପ ଦୃଶ୍ୟ। ନିର୍ବାଚନକୁ ନେଇ କ୍ୟାମ୍ପସ ପାଲଟିଥିଲା ରଣକ୍ଷେତ୍ର। ଭିସିଙ୍କ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଛାତ୍ରମାନେ। ଶନିବାର ଶାନ୍ତି ଶୃଙ୍ଖଳାର ସହିତ ନାମାଙ୍କନ ପରେ ଲାଗୁଥିଲା ଯେ ଏଥର ଏଠି ଠିକ୍ରେ ନିର୍ବାଚନ ହେବ। ହେଲେ ପରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ଏବଂ କ୍ୟାମ୍ପସ ପରିସରରେ ବୋମାମାଡ଼ ଘଟଣାକୁ ନେଇ ନିଷ୍ପତ୍ତି ବଦଳି ଯାଇଥିଲା କର୍ତ୍ତୃପକ୍ଷଙ୍କର। ବିଶ୍ୱବିଦ୍ୟାଳୟକୁ ସାଇନେଡାଇ ନୋଟିସ୍ ଲଗାଇବା ସହିତ ନିର୍ବାଚନ ବାତିଲ ଘୋଷଣା କରିଥିଲେ, ଯାହାର ପ୍ରତିବାଦରେ ହିଂସ୍ର ହୋଇପଡ଼ିଥିଲେ ଉତ୍ତ୍ୟକ୍ତ ଛାତ୍ର। ଆଜିର ଘଟଣା ପରେ ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହତ୍ୟାକାଣ୍ଡ ଘଟଣାରେ ଜଣକୁ ଗିରଫ କରା ହିଂସାକାଣ୍ଡ ଘଟଣାରେ ଜଣକୁ ଗିରଫ କରାଯାଇଛି। ସେହିପରି ୟୁନିଭର୍ସିଟି ଲ କଲେଜରେ ମଧ୍ୟ ନିର୍ବାଚନ ବାତିଲ ହୋଇଛି। ବାଣୀବିହାର କ୍ୟାମ୍ପସରେ ଅଶାନ୍ତି ଲାଗି ରହୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ସ୍ଥିତି ନିୟନ୍ତ୍ରଣ ପାଇଁ କ୍ୟାମ୍ପସରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ରାଜଧାନୀର ଅନ୍ୟ ପ୍ରମୁଖ କଲେଜ ମହର୍ଷି କ୍ୟାମ୍ପସରେ ବି ଲାଗ ଲାଗ ବୋମାମାଡ଼ ହୋଇଛି। କିଏ ବୋମାମାଡ଼ କରିଛି ସ୍ପଷ୍ଟ ହୋଇନଥିଲେ ମଧ୍ୟ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି। ଏହା ସତ୍ତ୍ୱେ ଛାତ୍ର ସଂସଦ ନିର୍ବାଚନ ପାଇଁ ଭ୍ୟାଲିଡ୍ ନୋମିନେସନ ତାଲିକା ପ୍ରକାଶ ପାଇଛି। ସେପଟେ ପ୍ରାର୍ଥୀପତ୍ର ନାକଚକୁ ପୁରୀ କାକଟପୁର ମା ମଙ୍ଗଳା ମହାବିଦ୍ୟାଳୟରେ ମଧ୍ୟ ଏନେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଛାତ୍ର କଲେଜରେ ଭଙ୍ଗାରୁଜା କରିବା ସହିତ କଲେଜ ଆଗରେ ଧାରଣାରେ ବସିଥିଲେ। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଯୁକ୍ତ 3 ବର୍ଷର ଛାତ୍ର ବିଷ୍ଣୁ ପ୍ରସାଦ ନାୟକଙ୍କ ପ୍ରାର୍ଥୀପତ୍ର ନାକଚ କରାଦିଆଯାଇଥିଲା। ପ୍ରତିବାଦରେ ଛାତ୍ରମାନେ କଲେଜରେ ଭଙ୍ଗାରୁଜା କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେଜ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରେ 3 ଦିନ ଧରି ଚାଲିଥିବା ଓଡ଼ିଶା ପୋଲିସର 65ତମ ପୋଲିସ ଡ୍ୟୁଟି ମିଟ୍ ଆଜି ଉଦ୍ଯାପନୀ ଦିବସ ହେଉଛି। ଆଜି ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏଥିସହିତ ଅନ୍ୟମାନଙ୍କ ମଧ୍ୟରେ ପୋଲିସ ଡିଜି ଆରପି ଶର୍ମାଙ୍କ ସହିତ ପୋଲିସ କମିଶନର ଏବଂ ବହୁ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ପୋଲିସ ଡିଜି ଆରପି ଶର୍ମା ଯୋଗଦେଇ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଷ୍ଠାର ସହିତ କାମ କରିବାକୁ ଆହ୍ୱାନ ଦେଇଥିଲେ।
I am delighted to be here with you in the closing ceremony of the 65th State Police Duty Meet 2017. I congratulate all the winners and participants of the meet and expect them to use their knowledge gained from the meet in their professional fields to the advantage of citizens.
ପ୍ରାର୍ଥୀପତ୍ର ନାକଚକୁ ନେଇ ପୁରୀ କାକଟପୁର ମା ମଙ୍ଗଳା ମହାବିଦ୍ୟାଳୟରେ ମଧ୍ୟ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଛାତ୍ର କଲେଜରେ ଭଙ୍ଗାରୁଜା କରିବା ସହିତ କଲେଜ ଆଗରେ ଧାରଣାରେ ବସିଥିଲେ। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଯୁକ୍ତ 3 ବର୍ଷର ଛାତ୍ର ବିଷ୍ଣୁ ପ୍ରସାଦ ନାୟକଙ୍କ ପ୍ରାର୍ଥୀପତ୍ର ନାକଚ କରିଦିଆଯାଇଥିଲା। ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜରେ ଭଙ୍ଗାରୁଜା କରିଥିଲେ। ଉତ୍ତେଜନାମୂଳକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଲେଜ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପେଟ୍ରୋଲିୟମ ଜାତ ସାମଗ୍ରୀରୁ ଭାଟ୍ ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ପ୍ରତ୍ୟାହାର କରି ଜିଏସ୍ଟିରେ ସାମିଲ କରିବା ନେଇ ଆଜି ହାଇକୋର୍ଟରେ ଏକ ପିଆଇଏଲ୍ ଦାଖଲ ହୋଇଛି। ସ୍ୱେଚ୍ଛାସେବୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କ ପକ୍ଷରୁ ଆଗତ ମାମଲାରେ କେନ୍ଦ୍ର ସରକାରଙ୍କ ସହିତ କ୍ୟାବିନେଟ୍ ସଚିବ, ପେଟ୍ରୋଲିୟମ ସଚିବ, ଅର୍ଥ ସଚିବ, ଅର୍ଥମନ୍ତ୍ରୀ, ରାଜ୍ୟ ମୁଖ୍ୟ ଶାସନ ସଚିବ, ବିପିସିଏଲ୍, ଆଇଓସିଏଲ୍, ଏପିସି, ଏସ୍ପିସିଏଲ୍ ଅଧ୍ୟକ୍ଷଙ୍କୁ ପକ୍ଷଭୁକ୍ତ କରାଯାଇଛି। ପେଟ୍ରୋଲିୟମ ଜାତ ଦ୍ରବ୍ୟରୁ ସେଣ୍ଟ୍ରାଲ ଏକ୍ସାଇଜ୍ ହଟାଯାଇ ଜିଏସ୍ଟିର ସର୍ବନିମ୍ନ ସ୍ଲାବରେ ଅନ୍ତର୍ଭୁକ୍ତ କରିବା ପାଇଁ ଆବେଦନ ହୋଇଛି। ପେଟ୍ରୋଲିୟମ ଜାତ ସାମଗ୍ରୀର ଦର ନିୟନ୍ତ୍ରଣ ହେଲେ ଅନ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ପାଇବ ବୋଲି କୁହାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।